ରାଜ୍ୟରେ କେହି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ, ଯାହାକୁ ନେଇ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ ରାଜ୍ୟର ସମସ୍ତ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରୁଛନ୍ତି। ଏ କ୍ରମରେ ଆଜି ଭିନ୍ନକ୍ଷମ ଦିବସ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଞ୍ଚାୟତ ସମିତି ପକ୍ଷରୁ ମହାବିଦ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯୋଗଦେଇ ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ କରି ସେମାନଙ୍କ ପ୍ରମାଣପତ୍ର ପାଇବା ପାଇଁ ଆବେଦନ କରିଥିଲେ। ତା ସହିତ ପୂର୍ବରୁ ଯେଉଁମାନଙ୍କର ଡିଜିଟାଲ ପ୍ରମାଣପତ୍ର ନାହିଁ, ସେମାନେ ଏହି ଶିବିରରେ ଆବେଦନ କରିପାରିବେ। ପ୍ରମାଣପତ୍ର ନଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଏନେଇ ପ୍ରଶାସନ ପକ୍ଷରୁ ପାଞ୍ଚ ଗୋଟି ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଯୋଗ ଦେଇଥିଲେ। ଚକ୍ଷୁ, କର୍ଣ୍ଣ ଏବଂ ନାସା ବିଭାଗ, ମେଡ଼ିସିନ ବିଭାଗ ଏବଂ ଅର୍ଥୋପେଡ଼ିକ୍ ବିଭାଗ, ସ୍ନାୟୁ ଏବଂ ମାନସିକ ରୋଗୀ ବିଭାଗର ଡାକ୍ତର ଯୋଗଦେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ତୁରନ୍ତ ସେମାନଙ୍କୁ ଡିଜିଟାଲ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ସୁପରିଚାଳନା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ନାଁଟା ହେଲା ରବୀନ୍ଦ୍ରନାଥ ବେହେରା। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ତରଫରୁ ଆସିଅଛି। ଯେଉଁ ଭିନ୍ନକ୍ଷମ ଦିବସ ଆଜି ଯେଉଁ ଥରେ ଆୟୋଜନ କରାଯାଇଛି, ଆମର ଏବେ ସାରା ଜିଲ୍ଲାରେ ସେଇ ପ୍ରୋଗ୍ରାମ ଚାଲିଛି। ଆଜି ବର୍ତ୍ତମାନ ଏଇଟା ପଞ୍ଚମ ମାନେ ବ୍ଲକ ପହଞ୍ଚିଲା, ଚାରିଟିରେ ସରିଗଲାଣି। ଏ ଯେଉଁ କ୍ୟାମ୍ପ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି, ଏଇଟା ପ୍ରତ୍ୟେକ ଭିନ୍ନକ୍ଷମ ଯେଉଁଟା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ପ୍ରମାଣପତ୍ର ଯୋଗାଇ ଦେବା। ପ୍ରମାଣପତ୍ର ମିଳିଲେ ସେମାନେ ସବୁକିଛି ସାହାଯ୍ୟ ଯେଉଁଟା ସରକାରଙ୍କ ତରଫରୁ ଅଛି ପାଇପାରିବେ। ଯଦି ପ୍ରମାଣପତ୍ର ନାହିଁ, ତାହେଲେ ସେଇଟା ପାଇପାରିବେ ନାହିଁ। ଆଜି ସେଥିଯୋଗୁଁ ଆମେ ଏଠି ପାଞ୍ଚଟି ବିଭାଗର ସ୍ୱତନ୍ତ୍ର ଯେଉଁଟା ଡାକ୍ତର ଅଛନ୍ତି ସ୍ପେଶାଲିଷ୍ଟ, ଆମର ରହିଲା ଗୋଟେ ଇଏନ୍ଟିର, ଆଉ ଗୋଟେ ଚକ୍ଷୁ ବିଭାଗ, ଆଉ ଗୋଟେ ରହିଲା ମେଡ଼ିସିନ, ଆଉ ଗୋଟେ ଅର୍ଥୋପେଡ଼ିକ୍, ଆଉ ଗୋଟେ ମାନସିକ ଅନଗ୍ରସର, ପାଞ୍ଚଟି ବିଭାଗର ସ୍ୱତନ୍ତ୍ର ଯେଉଁଟା ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ସେମାନେ ଆଜି ଅଛନ୍ତି। ଆଉ ସରକାର ନିର୍ଦ୍ଦେଶ କରୁଛନ୍ତି ଯେଉଁଟାକି ସମସ୍ତ ପାଖରେ ଯେମିତି ପ୍ରମାଣପତ୍ର ପହଞ୍ଚିବ ଆଉ ସରକାର ସୁବିଧା ସେମାନେ ଯେମିତି ସୁବିଧାରେ ପାଇପାରିବେ। ଆଉ ଗୋଟେ ଜିନିଷ କରୁଛନ୍ତି ସରକାର ନା, ସେପ୍ଟେମ୍ବର 22ରୁ ବର୍ତ୍ତମାନ ଆମର ଯେଉଁ 23ରୁ ଏବେ ସରିଗଲାଣି, ଯେଉଁମାନଙ୍କର ଯେଉଁ ପ୍ରମାଣପତ୍ର ହାତ ଲେଖା ବୋର୍ଡ଼ରୁ ପାଇଛନ୍ତି, ତାକୁ ଯେମିତି ହେଲେ UDID certificate, ଯେଉଁଟା ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼, ସେଇଥିରେ କଲେ ସେଇଟା ଭ୍ୟାଲିଡ଼ିଟି। ବର୍ତ୍ତମାନ ହାତ ଲେଖାଟାକୁ ସରକାର ଗ୍ରହଣ ଯୋଗ୍ୟ ନୁହଁ ବୋଲି।